ନେହୁରୁ ଜଙ୍କସନ୍ ଠାରେ 45ତମ କାଳୀପୂଜା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନେହୁରୁ ଜଙ୍କସନ୍ ଠାରେ ଆଜି 45ତମ କାଳୀପୂଜା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏଠାରେ ଆଜକୁ 45 ବର୍ଷ ହେବ ସହରର ଗୋଟିଏ ସ୍ଥାନରେ ହିଁ ଏହି ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଅବସରରେ ସମସ୍ତ ନୀତିକାନ୍ତି ଅନୁଯାୟୀ ଶୁଭଖୁଣ୍ଟି ଧ୍ୱଜକୁ ବାଜା ବଜାଇ ନଗର ପରିକ୍ରମା ପୂର୍ବକ ସମସ୍ତ ପୂଜାର୍ଚ୍ଚନା କରି ଉକ୍ତ ସ୍ଥାନରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ଭୂଷଣ ମହାନ୍ତି, ଅଶୋକ ଗନ୍ତାୟତ, ଫିରୋଜ ପଟ୍ଟନାୟକ, ପ୍ରଶାନ୍ତ ପାତ୍ର, ଦୀପୁ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।